ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଗୂଢ଼ ତତ୍ତ୍ୱ ହେଉଛି ପ୍ରଥମେ ନିଜ ନିଜକୁ ଚିହ୍ନିବା। ନିଜେ ନିଜକୁ ଚିହ୍ନିଲେ ତୁଟଇ ଅଡ଼ୁଆ, ବଳଦକୁ ଯେସନେ ଲଙ୍ଗଳ ଅଡ଼ୁଆ। ପ୍ରକୃତରେ ନିଜେ ନିଜକୁ ଚିହ୍ନିଲେ ସମସ୍ତ ଅଡ଼ୁଆ ତୁଟିଯାଏ। ଆଉ ଆଜି ମହାପୁରୁଷ କହୁଛନ୍ତି ପ୍ରଥମେ ନିଜକୁ ଆମେ ନିଜେ ଚିହ୍ନିନେ, ଆଉ ପ୍ରଭୁଙ୍କୁ ଚିହ୍ନିବା ପାଇଁ ବସିଛୁ। କଳ୍କି ଅବତାର ନେବେ, କଳ୍କି ଅବତାର କି ନେଲେଣି କି, ଏ ଯେଉଁ ଭାବନା। କିନ୍ତୁ ପ୍ରଭୁଙ୍କର ଅନ୍ତ କେହି ପାଇବେ ନାହିଁ। ଯିଏ ଭଗବାନ, ଯେ ଏତିକି ପ୍ରମାଣ ମାଳିକାରେ ଅଛି ବୋଲି ଇଏ ଭଗବାନ, ତା ନୁହେଁ। ଭଗବାନ ଯିଏ ଯାହାର ଆଦି ନାହିଁ ଅନ୍ତ ନାହିଁ, ସହଜରେ ଯାହାଙ୍କୁ ବ୍ରହ୍ମା ଜାଣିପାରିଲେ ନାହିଁ, ଶିବ ଯାହାଙ୍କୁ ଧ୍ୟାନସ୍ଥ ହୋଇ ସମାଧି ହେଇଗଲେ, ସେ କଳ୍କି ଭଗବାନଙ୍କର ଯେ ଏତିକି ପ୍ରମାଣ ଅଛି ତା ନୁହେଁ। ଏ ଦି ଚାରି ପଦର ପ୍ରମାଣକୁ ଦେଖି ଆମେ କହିବା ଭଗବାନ। ଭଗବାନଙ୍କର ପ୍ରମାଣ ଆଉ ଯାହାର ଆଦି ନାହିଁ ଅନ୍ତ ନାହିଁ। ପ୍ରକୃତରେ ସେଇ ମୌନ ମୁହାଙ୍କୁ ଚିହ୍ନିବା ପାଇଁ କୋଟି ଯୁଗ ତପ ସାଧ୍ୟ ନୁହେଁ। ପ୍ରଭୁଙ୍କର ଆଦି ନାହିଁ ଅନ୍ତ ନାହିଁ, ଯିଏ ଜାଣିଛି ସେ ଜାଣିଛି। ଯିଏ ମାଳିକାରେ ପ୍ରମାଣ ଅଛନ୍ତି ବୋଲି ଇଏ ପ୍ରଭୁ ତା ନୁହେଁ। ଭକ୍ତବନ୍ଧୁ, ଯାହାକୁ ବେଦ ନେତି ନେତି କହିଲା, ଆଉ ମହାପୁରୁଷ କ'ଣ କହିଲେ? ଯାହାର ନାହିଁ ଯେ ଅନ୍ତ, ଯାହାର ନାହିଁ ଯେ ଅନ୍ତ,
ଯାହାର ନାହିଁ ଯେ ଅନ୍ତ, ଯାହାର ନାହିଁ ଯେ ଅନ୍ତ।
ଧ୍ୟାନେ ଚିନ୍ତନ୍ତି ସେ ମୁନି ସନ୍ଥ ଲୋ ଜାଇଫୁଲ। ନେତି ନେତି କହେ ବେଦ ଗ୍ରନ୍ଥ, ନେତି ନେତି ରହେ ବେଦ ଗ୍ରନ୍ଥ,
ନେତି ନେତି କହେ ବେଦ ଗ୍ରନ୍ଥ, ନେତି ନେତି କହେ ବେଦ ଗ୍ରନ୍ଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଯାହାର ନାହିଁ ଆଦି ଅନ୍ତ, ଯେ ଆଦି ଅନ୍ତ ଯୋଉ ପ୍ରଭୁଙ୍କର ନାହିଁ, ଆଉ ଧ୍ୟାନରେ ମୁନିମାନେ ସନ୍ଥମାନେ ତାଙ୍କୁ ଚିନ୍ତା କରି ଅଖଣ୍ଡ ସମାଧିସ୍ଥ ହେଇଯାଆନ୍ତି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ ତାଙ୍କୁ ନେତି ନେତି ବୋଲି, ନ ଇତି ନ ଇତି ବୋଲି ବେଦ ଗ୍ରନ୍ଥ କହେ। ତେଣୁ ସେ ପ୍ରଭୁଙ୍କର କଳନା କ'ଣ ସାଧାରଣ ମନୁଷ୍ୟ କରିପାରିବ? କେବେ ନୁହେଁ। ମହାପୁରୁଷ କ'ଣ କହିଲେ? ତାଙ୍କୁ କେହି କଳନା କରିପାରିବେନି। ଭାଗବତ ଅତି ସୁନ୍ଦର ପ୍ରମାଣ ଦେଇଛନ୍ତି। କ'ଣ କହିଲେ ଭାଗବତ? ଆପଣମାନେ ସମସ୍ତେ ଟିକେ ଭାଗବତ ପଢ଼ିବେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସବୁ ସାରି ଦେଇଛନ୍ତି। ଭାଗବତ କ'ଣ କହିଲେ? ତାଙ୍କୁ ଜାଣିଲା ବାଲା କେହି ନାହାନ୍ତି। ସଂସାର ମଧ୍ୟେ ଦେହ ବହି, ତାଙ୍କୁ ଜାଣନ୍ତା କେହି ନାହିଁ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସାର ମଧ୍ୟେ ଦେହ ବହି, ତାଙ୍କୁ ଜାଣନ୍ତା କେହି ନାହିଁ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଦି ଅନ୍ତ ନ ପାଇଣ ବ୍ରହ୍ମା ଧ୍ୟାନ ଯାହାକୁ କରୁଛନ୍ତି, ସଂସାର ମଧ୍ୟ ଦେହ ବହି ତାଙ୍କ କଳନା କରିବା କି ଦୁଷ୍ଟ ବୁଦ୍ଧି ମଣିଷର, ଯେ ଭଗବାନଙ୍କ ଉପରେ କଳନା କରିବା ଆଉ ଭଗବାନଙ୍କ ଉପରେ ପ୍ରମାଣ ଖୋଜିବା ବିଲକୁଲ ନୁହେଁ। ପ୍ରଭୁ ନିର୍ବିକଳ୍ପ ସତ୍ତା। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ଆଦି ଅନ୍ତ ନ ପାଇଣ ବ୍ରହ୍ମା ଧ୍ୟାନେ ବସିଣ, ଶିବ ପୁଣି ଯୋଗୀ ହୋଇଲେ ତାଙ୍କୁ ହୃଦୟ ଚିନ୍ତିଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଆଦି ଅନ୍ତ ନ ପାଇଣ ବ୍ରହ୍ମା ଧ୍ୟାନେ ବସିଣ, ଆଉ ଶିବ ପୁଣି ଯୋଗୀ ହୋଇଲେ ତାଙ୍କୁ ହୃଦୟ ଚିନ୍ତିଣ। ଶିବ ତାଙ୍କୁ ହୃଦୟରେ ଚିନ୍ତନ କରି ଯୋଗୀ ହୋଇଗଲେ। ଆଉ ଭକ୍ତବନ୍ଧୁ, ସେଇ ନାମକୁ ଚିନ୍ତା କରି ଶିବ କାଶୀରେ ମୁକ୍ତି ପ୍ରଦାନ କରନ୍ତି। ସେଇ ରାମ ନାମ, ସେଇ ପ୍ରଭୁଙ୍କର ସେ କଳ୍କି ରାମ ନାମକୁ ଚିନ୍ତନ କରି ବ୍ରହ୍ମା ମଧ୍ୟ ଆଜି ଆଦିଅନ୍ତ ଯାହାଙ୍କର ପାଇଲେ ନାହିଁ, ସେଇ କଳ୍କି ରାମଙ୍କର। ଆଉ ଆମେ ସାଧାରଣ ମନୁଷ୍ୟ କ'ଣ ତାଙ୍କୁ ଚିନ୍ତା କରିବା? ତେଣୁ କହିଲେ କ'ଣ ପାଇଯିବା ଏତିକି ଯେ ପ୍ରଭୁଙ୍କର ପରିଚୟ। ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ କହିଲେ ବଡ଼ ସୁନ୍ଦର ପଦରେ, ବ୍ରହ୍ମ ଯୋ ବ୍ୟାପକ ବିରାଜ ଅଜ ଅକଲ ଅଦେହ। ବ୍ରହ୍ମା ସେଇ ଭଗବାନଙ୍କର ପ୍ରକୃତ ଧ୍ୟାନ କରିବା ପାଇଁ ହେ ସୁଧୀ ସଜ୍ଜନ, କୋଟି କଳ୍ପ ଯୁଗ ମଧ୍ୟ ଧ୍ୟାନସ୍ଥ ହୋଇ ତାଙ୍କର ଆଦି ପାଆନ୍ତି ନାହିଁ, ଅନ୍ତ ପାଆନ୍ତି ନାହିଁ। ଆଉ ସାଧାରଣ ମନୁଷ୍ୟ କୋଉଠି ତାଙ୍କୁ ଜାଣିପାରିବ? ମହାପୁରୁଷ କ'ଣ କହିଲେ? କହିଲେ ଏମନ୍ତ ସେ ବ୍ରହ୍ମ ଅଟନ୍ତି ଯାର ନାହିଁ ଠିକଣା, ଯୋଗୀ ଯୋଗ ମାର୍ଗେ ରହିଣ ଥୋକେ ହୋଇଲେ ବଣା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାର ଭିତରେ ଯୋଗୀମାନେ ମଧ୍ୟ ଯାହାଙ୍କୁ ଚିନ୍ତା କରି କରି ବଣା ହେଇଯାଆନ୍ତି, ଏମନ୍ତ ବ୍ରହ୍ମ ସେ ଅଟନ୍ତି ଯାର ନାହିଁ ଠିକଣା, ଠିକଣା ତାର ନାହିଁ। ଆଉ ପୁନଶ୍ଚ କ'ଣ କହିଲେ? ଯୋଗୀ ଯୋଗ ମାର୍ଗେ ରହିଣ ଥୋକେ ହୋଇଲେ ବଣା। ଅନେକ ଯୋଗ ମାର୍ଗରେ ରହି ମଧ୍ୟ ବଣା ହୋଇଯାଆନ୍ତି ସେଇ ବ୍ରହ୍ମକୁ ଚିନ୍ତନ କରିବା ପାଇଁ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ବୃକ୍ଷ ନାହିଁ ପୁଷ୍ପ କାହିଁ ବା ଫୁଟିବ, କେମନ୍ତ ଏ ଭକ୍ତି ରସ ବଉଳଲୋ। ସୁଦାମା ଦରିଦ୍ର ଭଞ୍ଜନ ଶ୍ରୀହରି ଅନ୍ତ ନ ମିଳିବ ଲେଶ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ବୃକ୍ଷ ନାହିଁ ପୁଷ୍ପ କାହିଁ ବା ଫୁଟିବ, କେମନ୍ତ ଏ ଭକ୍ତି ରସ। ବୃକ୍ଷ ନଥିବ ପୁଷ୍ପ କୋଉଠି ଫୁଟିବ? ଭକ୍ତି ନଥିବ ଭଗବାନ ପ୍ରକଟ ହେବା କଥା ଭାବିବା ଅସମ୍ଭବ। ତେଣୁ ବୃକ୍ଷ ନଥାଇ ପୁଷ୍ପ ଫୁଟିବା ଯାହା, ଭକ୍ତି ନଥାଇ ଭଗବାନ ଆସିବା ସେୟା। ତେଣୁ କେମନ୍ତ ଏ ଭକ୍ତି ରସ, ସୁଦାମା ଦରିଦ୍ର ଭଞ୍ଜନେ ଶ୍ରୀହରି ଅନ୍ତ ନ ମିଳିବ ଲେଶ। ଯୋଉ ନିରାକାର ବ୍ରହ୍ମ, ଯାହାଙ୍କୁ ବ୍ରହ୍ମା ପାଆନ୍ତି ନାହିଁ, ପୁଣି ଶିବ ଧ୍ୟାନସ୍ଥ ହୋଇଯାଆନ୍ତି, ଆମେ ଆଲୋଚନା କରୁଥିଲେ, ସିଏ ସୁଦାମାକୁ କୋଳାଗ୍ରତ କରିଛନ୍ତି। ଦାରିଦ୍ର୍ୟ ସୁଦାମାର ଖୁଦ ଭଜାକୁ ଖାଇଛନ୍ତି, ବିଦୁରର ଶାଗ ଭଜା ଖାଇଛନ୍ତି, ଆଉ ସୁଲଭା ଠାରୁ କଦଳୀର ଚୋପା ଖାଇଛନ୍ତି। ସେଇ ବ୍ରହ୍ମଙ୍କୁ ଆଜି କୌଶଲ୍ୟା କୋଳେଇକି ଶୁଆଇ ଦିଅନ୍ତି, ଯଶୋଦା ଖୁଆଇ ଦିଅନ୍ତି, ଆଉ ତେନ୍ତୁଲି ଛାଟରେ ପିଟନ୍ତି। ମହାପୁରୁଷ କହୁଛନ୍ତି ସେ ବ୍ରହ୍ମଙ୍କର ବିଷୟରେ, ଯେଉଁ ବ୍ରହ୍ମକୁ ସହଜେ ମିଳନ୍ତି ନାହିଁ ବୋଲି କୁହନ୍ତି, ସେଇ ବ୍ରହ୍ମ ଅଚ୍ୟୁତ କହିଲେ ସୁଦାମାର ଘରେ କେତେବେଳେ ପହଞ୍ଚିଛନ୍ତି ଅଦୃଶ୍ୟ ଭାବରେ, ଆଉ କେତେବେଳେ ସୁଦାମା ଦରିଦ୍ରର ଦାରିଦ୍ର୍ୟକୁ ଭଞ୍ଜନ କରିଛନ୍ତି ସେ। ଖାଲି ସେତିକି ନୁହେଁ, ମହାପୁରୁଷ କହୁଛନ୍ତି ଭକ୍ତି ନଥିଲେ ତାଙ୍କୁ ପାଇ ହେବ ନାହିଁ। କାହିଁକି ନା ବେଳେବେଳେ ଅବ୍ୟକ୍ତ ବ୍ୟକ୍ତ ହୋଇଛନ୍ତି ଭାବରେ, ଆଉ ଯଶୋଦାଙ୍କ ପାଖରେ ସେ ଅବ୍ୟକ୍ତ ବ୍ୟକ୍ତ ହୋଇ କୃଷ୍ଣ ଲୀଳା କରିଛନ୍ତି। ଆମେ ଏ କଥା କହୁନୁ। ମହାପୁରୁଷ କ'ଣ କହିଲେ? ଅଚ୍ୟୁତ ମହାପୁରୁଷ ଅତି ସୁନ୍ଦର ପଦରେ କହିଛନ୍ତି। କ'ଣ କହିଲେ? ଅନ୍ତ ନ ପାଇଣ ଅନନ୍ତ ଦେଖିଲୁ, ଅବ୍ୟକ୍ତ ନୋହିଲା ବ୍ୟକ୍ତ ବହୁଳରୁ।
ଅବ୍ୟକ୍ତ ହୋଇଲା ବ୍ୟକ୍ତ।
ଆପେ ଆତ୍ମା ରାମ ପ୍ରକୃତି ପରମ ଘଟରେ ଭଣେ ଅଚ୍ୟୁତ। ଜୟ
ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନ୍ତ ନ ପାଇଣ ଅନନ୍ତ ଦେଖିଲୁ, ଅବ୍ୟକ୍ତ ନୋହିଲା ବ୍ୟକ୍ତ। ଆଉ ଆପେ ଆତ୍ମା ରାମ ପ୍ରକୃତି ପରମ ଘଟରେ ଭଣେ ଅଚ୍ୟୁତ। ମହାପୁରୁଷ କହିଲେ ଅନନ୍ତ ତାର ଅନ୍ତ ନାହିଁ, ଆଉ ଅଚ୍ୟୁତ ତାଙ୍କୁ ପ୍ରତି ଘଟରେ ଦର୍ଶନ କରୁଛନ୍ତି ବୋଲି ଏଇଠି ସ୍ୱୀକାର କରୁଛନ୍ତି ମହାପୁରୁଷ ଅଚ୍ୟୁତ। ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ତାଙ୍କୁ ପ୍ରତି ଘଟରେ ମୁଁ ଦେଖୁଛି ଆଉ ଦର୍ଶନ କରୁଛି। ଆଉ ସେ ପ୍ରଭୁ ଲୀଳା କରିଛନ୍ତି ଯାହାର ଆଦି ନାହିଁ ଅନ୍ତ ନାହିଁ, ଯଶୋଦାଙ୍କ ଠାରୁ ତେନ୍ତୁଲି ଛାଟ ଖାଇଛନ୍ତି। ଆଉ କ'ଣ କହୁଛନ୍ତି ଭାଗବତ? ଅତି ସୁନ୍ଦର ପଦରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କ'ଣ କହିଲେ ଭାଗବତ? ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ତାହାଙ୍କୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ପୁତ୍ର ଭଳି ଭାବି ମଧ୍ୟ ଗୋପାଳୁଣୀ ଯଶୋଦା ମଧ୍ୟ ଧାଇଛନ୍ତି, ଆଉ ସେ ବ୍ରହ୍ମକୁ କୋଳାଗ୍ରତ କରିଛନ୍ତି। ଆଉ ଭକ୍ତ ପାଇଁ ଭଗବାନ ନାନା ଅବତାର ଧାରଣ କରିଛନ୍ତି ବୋଲି ଆମେ ଅନେକ ଅଧ୍ୟାୟରେ ଆଲୋଚନା କରିଛୁ, ଆଉ ଗୀତା ଭାଗବତ ସେଇ ପଦକୁ କହିଛନ୍ତି। କିନ୍ତୁ କଳିଯୁଗରେ ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ପଚାରୁଛନ୍ତି, କହିଲେ ଗୁରୁଦେବ, କଳିଯୁଗରେ ଭକ୍ତଙ୍କ ଅବସ୍ଥା କ'ଣ ହେବ ଟିକେ କୁହନ୍ତୁ। ମହାପୁରୁଷ ଆଜି କହୁଛନ୍ତି ଜାଇଫୁଲ ମାଳିକାରେ ଆଉ କ'ଣ ହେବ? କଳିଯୁଗରେ ଯେଉଁ ଭକ୍ତ ସେ ବ୍ରହ୍ମ ଉପାସନା କରୁଥିବେ, ଯେଉଁ ଭକ୍ତ ସେ ବ୍ରହ୍ମକୁ ଚିନ୍ତା କରି ସଂସାର ଭିତରେ ଥିବେ, କାହା ସୁଖରେ ସେ ଈର୍ଷାପରାୟଣ ହୁଅନ୍ତି ନାହିଁ, ଆଉ କାହା ଦୁଃଖ ଦେଖିଦେଲା ପରେ ନିଜକୁ ସମ୍ଭାଳି ପାରନ୍ତି ନାହିଁ। ସେ ଭକ୍ତଙ୍କୁ ଅନେକ କଷ୍ଟ ଦେବେ ବୋଲି ମହାପୁରୁଷ କହୁଛନ୍ତି। କ'ଣ କହୁଛନ୍ତି? ଜାଇଫୁଲ ମାଳିକା କ'ଣ କହିଲେ? ଅତି ସୁନ୍ଦର ପଦରେ ମହାପୁରୁଷ କହୁଛନ୍ତି। କ'ଣ କହିଲେ ଜାଇଫୁଲ ମାଳିକା? କହିଲେ ଭକ୍ତଙ୍କୁ ଦେବେ କଷଣ, ଭକ୍ତଙ୍କୁ ଦେବେ କଷଣ,
ଭକ୍ତଙ୍କୁ ଦେବେ କଷଣ, ଭକ୍ତଙ୍କୁ ଦେବେ କଷଣ।
ନାନା କଷ୍ଟେ ପଡ଼ି କାଟିବେ ଦିନ ଲୋ ଜାଇଫୁଲ। କଷ୍ଟ ସହି ହେବେ ସେ ମୌନ, କଷ୍ଟ ସହି ହେବେ ସେ ମୌନ,
କଷ୍ଟ ସହି ହେବେ ସେ ମୌନ, କଷ୍ଟ ସହି ହେବେ ସେ ମୌନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, କ'ଣ କହିଲେ ମହାପୁରୁଷ? କଳିଯୁଗରେ ମନେ ରଖିଥାନ୍ତୁ, ଭକ୍ତଙ୍କୁ ଦେବେ କଷଣ, ଆଉ ନାନା କଷ୍ଟେ ପଡ଼ି କାଟିବେ ଦିନ ଭକ୍ତ। ଅନେକ ଲୋକମାନେ ଯେମିତି ନିର୍ବଳ ଉପରେ ସବଳର ଅତ୍ୟାଚାର, ଯେଉଁମାନେ ପ୍ରଭୁଙ୍କ ଲୋକ ତାଙ୍କ ଉପରେ କଷ୍ଟ ଦେବାକୁ ପଛେଇବେ ନାହିଁ, ଜାଣି ଜାଣିକି ଭକ୍ତ ଉପରେ କଷଣ ପଡ଼ିବ। ଆଉ କ'ଣ ହେବ? କଷ୍ଟ ସହି ହେବେ ସେ ମୌନ। ଅନେକ କଷ୍ଟ ସହି ସହି ଶେଷରେ ମୌନ ପାଲଟି ଯିବେ ଭକ୍ତ। ଆଉ ଭକ୍ତର ଲକ୍ଷଣ ଶ୍ରୀମଦ ଭାଗବତ କହିଛନ୍ତି। ବୈଷ୍ଣବ ଲକ୍ଷଣ କ'ଣ, ଆମେ କେମିତି ଚିହ୍ନିବା ଭକ୍ତ, ଭକ୍ତଙ୍କର ଲକ୍ଷଣ କ'ଣ ଥିବ, ଭାଗବତ ଅତି ସ୍ପଷ୍ଟ ଭାବେ କହିଛନ୍ତି। ସମଦରସୀ ସତ୍ୟ ସାର, ଶୁଦ୍ଧ ବିବେକ ମତି ଯାର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହିଧୀର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ସମଦର୍ଶୀ ସତ୍ୟ ସାର। ଭକ୍ତର ଲକ୍ଷଣ ମୋର କ'ଣ? ସମଦର୍ଶୀ, ସବୁ ଭାବରେ ସମାନର ଭାବ। ତ୍ୟାଗ ସ୍ୱଭାବ ମହିଧୀର, ତ୍ୟାଗୀ ଭକ୍ତ ମୋର। ଭକ୍ତର ସ୍ୱଭାବ ତ୍ୟାଗ, ଭୋଗ ନୁହେଁ। ଯାହା ମିଳିଲା ତାହା ତ୍ୟାଗ। ଆଉ ଶୁଦ୍ଧ ବିବେକ ମତି ଯାହାର, ବିବେକ ମଧ୍ୟ ଅତିଶୟ ଶୁଦ୍ଧ, ଆଉ ମତି ଅତିଶୟ ଶାନ୍ତ ସରଳ ଆଉ ଶୁଦ୍ଧ। ଆଉ ଦ୍ରୋହ ବର୍ଜିତ ଶାନ୍ତିପର, କାହା ସହିତ ଦ୍ରୋହ କରେ ନା ମୋ ଭକ୍ତ, ଆଉ ସବୁବେଳେ ଶାନ୍ତି ଚାହେଁ, କାହାକୁ ଅଶାନ୍ତି ଦିଏ ନା, ଆଉ ନିଜେ ଅଶାନ୍ତିରେ ରହିବାକୁ ବି ଭଲ ପାଏ ନା। ଯିଏ ଶାନ୍ତିରେ ରହିବ ଆଉ ଶାନ୍ତିରେ ରହୁ। ଗୋଟିଏ ବାବୁ ଦେଖା ହେଇଥିଲେ, କହିଲେ ବାବା ଗାଁରେ ଏକର ଏକର ସମ୍ପତ୍ତି, ଭାଇମାନେ କହିଲେ ଆମେ ତୋତେ ଭାଗ ଦବୁ ନାହିଁ, ସବୁବେଳେ ଅଶାନ୍ତି ହେଲେ। ଆଉ ମୁଁ ଆଜି ସବୁ ଭାଇମାନଙ୍କୁ ଦେଇଦେଲି, ଆଉ ଏଠି ଭଡ଼ା ଘରେ ଯେତିକି ରୋଜଗାର କରିଛି ଭାରି ଶାନ୍ତିରେ ଅଛି, ଏଇଠି ପ୍ରଭୁଙ୍କ ନାମ ଜପୁଛି, ଆଉ ପଚାରି ବି ବୁଝୁଛି, ମୋ ଭାଇମାନେ ଭାରି ବି ଆନନ୍ଦରେ ଅଛନ୍ତି। ରୁହନ୍ତୁ, ଯଦି ମୋର ଅର୍ଜିତ ସମ୍ପତ୍ତିକୁ ନେଇ, ଧନ ସମ୍ପତ୍ତିକୁ ନେଇ ଜଣେ ଆନନ୍ଦରେ ଅଛି, ଭକ୍ତ କହିବ ତୁ ବି ତାକୁ ନେଇଯା, ଜଣେ ଶାନ୍ତିରେ ରହୁ, କାହିଁ ଅଶାନ୍ତି ହେଉଛି? କାହାକୁ ଅଶାନ୍ତି କରେ ନା, ଆଉ ନିଜେ ମଧ୍ୟ ଅଶାନ୍ତିରେ ରହିବାକୁ ଭଲ ପାଏ ନା। ଆଉ ମହାପୁରୁଷ କ'ଣ କହିଲେ? ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହିଧୁର। ଆଉ କ'ଣ ଭକ୍ତବନ୍ଧୁ, ଆଉ ଭକ୍ତର ଲକ୍ଷଣ କ'ଣ ଆମେମାନେ ଆପଣମାନଙ୍କୁ କହିବୁ। ସମଦର୍ଶୀ ସତ୍ୟ ସାର, ସୁଧ ବିବେକ ମତି ଯାର, ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହାଧୀର। ମହାଧୀର ଚାଲିଚଳନ କହିବ ଇଏ ମୋ ଭକ୍ତ। ଆଉ କ'ଣ ଭାଗବତ କହୁଛନ୍ତି ଅତି ସୁନ୍ଦର ପଦରେ, କ'ଣ କହିଲେ ଭାଗବତ ଏକାଦଶ ସ୍କନ୍ଦ ଭକ୍ତର ଲକ୍ଷଣ। ଆହା, କୃପାଳୁ ସର୍ବଲୋକ ହିତ, ଶୁଚି ପବିତ୍ର ଦୃଢ଼ ବ୍ରତ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଳ୍ପ ଭୋଜନେ ମନ ସ୍ଥିର, ଅତି ପ୍ରସନ୍ନ ମତି ଧୀର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅଳ୍ପ ଭୋଜନେ ମନ ସ୍ଥିର। ମୋ ଭକ୍ତ ଅଳ୍ପ ଭୋଜନରେ ବି ମନ ତାର ସ୍ଥିର, ଆନନ୍ଦ। ମିଳିଲେ ହୁଅଇ ସନ୍ତୋଷ, ନ ମିଳିଲେ କରେ ଉପବାସ। ଇଏ ମୋ ଭକ୍ତର ଲକ୍ଷଣ। କୋଉଠି କ'ଣ ମାଗଣା ମିଳିଯିବ ପୁଳାଏ ଖାଇଦେବି ତା ନୁହେଁ, ଯାହା ମିଳିଲା ପ୍ରଭୁଙ୍କ ଇଚ୍ଛା। ଆଉ ଆଜି ମହାପୁରୁଷ କ'ଣ କହିଲେ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ଭକ୍ତ ଅଳ୍ପ ଭୋଜନେ ମନ ସ୍ଥିର, ମନ ସବୁବେଳେ ପାଇଁ ସଂଯମରେ ଯାହାର ଥାଏ ସିଏ ମୋର ଭକ୍ତ। ଆଉ ଆପଣମାନେ ଆହାରରେ ମଧ୍ୟ ନିୟମ ରଖିବେ। ଜଗନ୍ନାଥ ମହାପ୍ରଭୁ 60 ପଉଟି ଖାଆନ୍ତି, ମନେ ରଖିଥାନ୍ତୁ। ଗୋଟେ ସୁନ୍ଦର ଜ୍ଞାନ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମଧ୍ୟ 60 ପଉଟି ଖାଇବେ। 60 ପଉଟି କେମିତି? ଆପଣ କହିବେ 60 ପଉଟି ଆମେ କ'ଣ ଖାଇପାରିବୁ? ଆପଣଙ୍କ ହାତରେ ଗୋଟିଏ ମୁଠା ହେଉଛି ଗୋଟିଏ ପଉଟି। ଆପଣ କ'ଣ କରିବେ? ଦିନ ଭିତରେ 60 ମୁଠାରୁ ଅଧିକ ଖାଇବେ ନାହିଁ। ସକାଳେ ଖାଇବେ 15 ମୁଠା, ହିସାବ ଦେଖନ୍ତୁ। ଖରାବେଳେ ଟିକେ ଲୋଡ଼ିଂ ନେବ, ଖାଇବେ 30 ମୁଠା, 15 30 45। ସନ୍ଧ୍ୟାବେଳେ ଆହାର ନିଦ୍ରା ମୈଥୁନ ନିଷେଧ କରାଯାଇଛି। ରାତ୍ରିବେଳା ଭୋଜନ କରିବେ 15 ମୁଠା, 60 ମୁଠା ଏଇଠି ହେଲା। ଆଉ ବେଳେବେଳେ ମୋ ମା ମାନେ ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି, ସକାଳର 15 ମୁଠା ବି ଖାଇପାରନ୍ତି ନାହିଁ, ଖାଇଲା ବେଳକୁ ସେଇ ଖରାବେଳ। ଆଉ ଯଦି ସେ ଖରାବେଳେ ଟିକେ ଆମିଷ ବାରି ହେଇଥିବ, ନହେଲେ ପୋଡ଼ାପୋଡ଼ି ଚକଡ଼ା ଚକଡ଼ି ହେଇଗଲା, ମୋ ମା ମାନେ ସେଇଠି ତ 60 ଲଗେଇଦେବେ। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ଖାଦ୍ୟରେ ମଧ୍ୟ ନିୟମର ଆବଶ୍ୟକତା ଅଛି। ଆଉ ମହାପୁରୁଷ କ'ଣ କହିଲେ? ମୋ ଭକ୍ତ ଯିଏ ଅଳ୍ପ ଭୋଜନେ ତାର ମନ ସ୍ଥିର ହୋଇଯାଏ। କିନ୍ତୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ, ମାଳିକା ଆଗତ ଭବିଷ୍ୟତ ମଣିଷ ମାଗେଣା ଖିଆ ହେଇଯିବ। ଏ କଥା ଆମେ କହୁନୁ, ମାଗେଣା ଖାଇବାକୁ ଭାରି ଭଲ ପାଇବ। ଆଉ କ'ଣ କହିଲେ ମହାପୁରୁଷ? କହିଲେ ମାଗଣା ପଡ଼ିଲେ ଆହାର ଗୋବିନ୍ଦ, ଭୋଜନ ପାଇଁ ତତ୍ପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗରେ ମନୁଷ୍ୟମାନଙ୍କର ଦେଖନ୍ତୁ ସ୍ୱଭାବ କେମିତି ହେଇଯିବ। କହିଲେ ମାଗଣା ପଡ଼ିଲେ ଆହାର, ଭୋଜନ ପାଇଁ ତତ୍ପର। ଅନେକ ଲୋକ କହନ୍ତି ବିନା ନିମନ୍ତ୍ରଣରେ 50 ରଖିଥା, କାହିଁକିନା ବାହାଘରିଆ ଯଦି ମଣ୍ଡପରେ ହେଲା ବିନା ନିମନ୍ତ୍ରଣିଆ ପୁଳାଇ ଆସିବେ। ମାଗଣା ପଡ଼ିଲେ ଭୋଜନ ପାଇଁ ଭାରି ତତ୍ପର। ଜଣେ ଜଣେ କହନ୍ତି ତ ଲୁଣ ପାଣି ପିଇକି ରହିବାକୁ ପଡ଼ିବ, ଭୋଜନ ପାଇଁ ଅତି ତତ୍ପର ହୋଇକି ରହିବେ। ଆଉ କ'ଣ ହବ? ମାଗଣା ଯୋଉଠି ମିଳିବ ଏଇଭଳି ଭାବରେ ତାଙ୍କର ଗତି ହବ, ଖାଇବାକୁ ଭାରି ତତ୍ପର ହବ, ମାଗଣା ଖିଆ ହେଇଯିବେ ଲୋକ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ହୃଦୟରେ ହିଂସା ଭାବ ବହି ଗୋବିନ୍ଦ, କାହାରି ଉନ୍ନତି ନ ସହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୃଦୟରେ ହିଂସା ଭାବ ବହି ଗୋବିନ୍ଦ, କାହାରି ଉନ୍ନତି ନ ସହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହୃଦୟରେ ହିଂସା ଭାବ ବହି କାହାର ଉନ୍ନତିକୁ ସହିପାରିବେ ନାହିଁ। ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ। ଏଭଳି ସମୟ ଆସିବ କାହାରି ଉନ୍ନତିକୁ ଲୋକ ସହିପାରିବେ ନାହିଁ। ଆପଣ ସେଇ ସାରୁଗୁଣ୍ଡା ତରକାରୀ ଖାଉଥିଲେ, ସେତିକି ଖାଇଲେ ଆଉ ଜଣେ ପଡ଼ିଶା ଲୋକ ଆନନ୍ଦ ହେବ। ଯଦି ଆପଣଙ୍କ ଘରେ ଭଲ ମନ୍ଦ ଖାଇବା କିଛି ହେଇଗଲା, ସିଏ ସହିପାରିବ ନାହିଁ। କଳିଯୁଗରେ ମଣିଷଙ୍କର ସ୍ୱଭାବ ଏମିତି ହେବ। ଆପଣଙ୍କ ଘର ପାଖ ଲୋକ ଯେତେ ଦରିଦ୍ରରେ ଚଳିବେ, ଆପଣଙ୍କୁ ସେତେ ଆନନ୍ଦ ଲାଗିବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ କ'ଣ ଘଟିବ, ଆଉ କ'ଣ ହବ ଲୋକମାନଙ୍କର ସ୍ୱଭାବ? କହିଲେ ଚୁଗୁଲିଆ ଯେ ପୁଣି ହେବେ ଗୋବିନ୍ଦ, ମିଛରେ ଚୁଗୁଲି କରିବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅନେକ ଚୁଗୁଲିଆ ବାହାରିବେ, ଆପଣଙ୍କ ସହିତ ମିଶିବେ, କଥା ଆଦାୟ କରିବେ, ସାବଧାନ, ଅନ୍ୟମାନଙ୍କ ଆଗରେ ଚୁଗୁଲି କରିବେ। କହେ ଜାଣିଛୁ ସେ ଏଇ କଥା କହୁଥିଲା। ଆପଣଙ୍କ ଭିତରେ ତା ଭିତରେ ବାଦ ବିବାଦ ଘଟିବ, ମଝି ଲୋକ ଖସିଯିବ, ଚୁଗୁଲିଆ ଖସିଯାଆନ୍ତି ବହୁ ଜାଗାରେ। ଆଉ ମହାପୁରୁଷ କ'ଣ କହିଲେ? ସେ କହିଦେଇ କହିବେ ତୋତେ ରାଣ ପଡ଼ିଲା, ତୁ କହିବୁ ନାହିଁ। ଆଉ ମହାପୁରୁଷ କ'ଣ କହିଲେ? କପଟ ହୃଦୟ ଭାବ ବହି ଗୋବିନ୍ଦ, ଉପରେ ମିଶୁଥିବେ ରହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଳ ପଡ଼ିଲେ ସେହି ଚୋଟ ଗୋବିନ୍ଦ, ମାରିବେ ରହି ପଛ ପଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମାଳିକା ସାବଧାନ କଲେ, ସେଇ କପଟିଆ ମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଯେଉଁମାନେ ଆଗରେ ମିଶି ପଛପଟୁ ବେଳ ପଇଲେ ଚୋଟ ମାରିବେ, ସେମାନଙ୍କୁ ସାବଧାନ ରୁହନ୍ତୁ। ପୁନଶ୍ଚ ମହାପୁରୁଷ କ'ଣ କହିଲେ ଅତି ସୁନ୍ଦର ପଦରେ? ତେଣୁ ବେଳ ପଡ଼ିଲେ ସେଇ ଚୋଟ ମାରିବେ, ଆଉ ପଛପଟୁ ଚୋଟ ମାରିବେ, ସାବଧାନ ମାଳିକା କରୁଛନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆମେ ସେ କଥାକୁ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।